ପରିଚାଳନା କମିଟି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୋଲାଯାଇ ଗଣତି ମଣତି ଏବଂ ମରାମତି କରାଯିବ। କାରଣ ପୂର୍ବରୁ ASI, Archaeological Survey of India ତରଫରୁ ଯେଉଁ ତଥ୍ୟ ଦାଖଲ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ସେଥିରେ ସିଧାସଳଖ ଲେଖାଯାଇଛି ଯେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା ସେ ଅନେକ ଜାଗାରେ କ୍ରାକ୍ ରହିଛି ଏବଂ ସେ କ୍ରାକ୍ ବାଟେ ପାଣି ଯଦି ବର୍ଷା ହେବ ତାହେଲେ ପାଣି ଗଳିବାର ସମ୍ଭାବନା ରହିଛି। ତେଣୁ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯିବା କଥା ଆସୁଛି, କ'ଣ ସବୁ ବିଶେଷ ଭାବେ ଆଜି ଆଲୋଚନା କରାଯାଇଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସମହାପାତ୍ର, କ'ଣ କହିବା, ଆଜି ବିସ୍ତୃତ ଭାବେ କ'ଣ ସବୁ ଆଲୋଚନା କରାଗଲା ଏବଂ କେବେଠାରୁ ରତ୍ନଭଣ୍ଡାର ଖୋଲିବ ଏବଂ ଗଣତି ମଣତି କରାଯିବ? କାରଣ ASI ତରଫରୁ କୁହାଯାଉଛି ଯେ ଆଗାମୀ 8 ତାରିଖ, ଜୁଲାଇ 8 ତାରିଖ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପରିଚାଳନା କମିଟିରେ ମୁଖ୍ୟତଃ ସ୍ନାନ ପୂର୍ଣ୍ଣିମା ଯାତ୍ରାର ନୀତି ନିର୍ଘଣ୍ଟ ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ଏବଂ ତା ସହିତ ସ୍ନାନ ପୂର୍ଣ୍ଣିମାର ବ୍ୟବସ୍ଥାବଳୀ ମଧ୍ୟ ବିସ୍ତୃତ ପର୍ଯ୍ୟାୟକ୍ରମେ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ତାକୁ ଗ୍ରହଣ କରାଗଲା। ଏବଂ ଏଥିରେ ଆଜି ଯାହା ନିଷ୍ପତ୍ତି ହେଲା, ତ ସମସ୍ତେ ନିଶ୍ଚିତ ଭାବରେ ବ୍ୟବସ୍ଥାବଳୀ ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଅଛି ସେହି ଅନୁସାରେ କାର୍ଯ୍ୟ କରିବେ। ତା ସହିତ ଅନ୍ୟାନ୍ୟ ବିଷୟ ଭିତରେ ମଧ୍ୟ ଅନ୍ୟାନ୍ୟ ବିଷୟ ଆଲୋଚନା ହେଇଥିଲା। କିଛି ମାନ୍ୟବର ସଭ୍ୟ ରତ୍ନଭଣ୍ଡାର କଥାକୁ ମଧ୍ୟ ଆଜି ସଭାରେ ଉଠେଇଥିଲେ ଏବଂ ସେଥିରେ ଯେହେତୁ ରତ୍ନଭଣ୍ଡାର ସମ୍ପର୍କରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ସେ ବୈଠକ ଦୁଇଥର ବସିସାରିଛି ଏବଂ ସେ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରୀଗୁଣ୍ଡିଚା ପରଦିନ ରତ୍ନଭଣ୍ଡାର ଖୋଲାଯାଇ ଜିନିଷ ବଳନ୍ତି ଏବଂ କିପରି ରତ୍ନଭଣ୍ଡାରର ମରାମତି କରାଯିବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇ ଗୁଣ୍ଡିଚା ପରଦିନ ସେ ବିଷୟରେ ରତ୍ନଭଣ୍ଡାର ଖୋଲାଯିବ।
ତାହେଲେ ଗୁଣ୍ଡିଚା ଅର୍ଥ ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଯୋଉ କମିଟି ଗଠନ କରାଯାଇଛି ସେ କମିଟିରେ ଆପଣ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ରିଟାୟାର୍ଡ ଜଷ୍ଟିସ ଅରିଜିତ ପଶାୟତଙ୍କ ସହ।
ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ରୂପେ ଯେହେତୁ ମ୍ୟାନେଜିଂ କମିଟି ନିଷ୍ପତ୍ତି ଗ୍ରହଣ କରିସାରିଅଛି ଯେ ଉଚ୍ଚସ୍ତରୀୟ କମିଟି ହିଁ ନିଷ୍ପତ୍ତି ନେବ ରତ୍ନଭଣ୍ଡାର ଖୋଲିବା ଏବଂ ତାର ମୋଡାଲିଟିଜ୍, ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ମରାମତି କରିବା ପାଇଁ ଯେଉଁ ଇନଭେଣ୍ଟୋରୀ ଏବଂ ଯୋଡ଼ିଏ ପାର୍ଟ, ଗୋଟେ ଇନଭେଣ୍ଟରାଇଜେସନ ଏବଂ ରତ୍ନଭଣ୍ଡାରର ଭିତର ପଟ ଏବଂ ବାହାର ପଟର ମରାମତି, ତେଣୁ ଏ ଦୁଇଟି ଯାକ କାମ ଚାଲିବ। ତେଣୁ ପ୍ରଥମେ ଆଗେ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଅଛି ତାକୁ ଅନ୍ୟ କୌଣସି ସ୍ଥାନକୁ ସିଫ୍ଟିଂ କରାଗଲା ପରେ ହିଁ ରତ୍ନଭଣ୍ଡାରର ଇନର ପାର୍ଟକୁ ମରାମତି କରାଯିବ ଏବଂ ବାହ୍ୟ ପାର୍ଟ ମଧ୍ୟ ଅନ୍ୟ ସମୟରେ କରାଯାଇପାରିବ। ତେଣୁ ଏ ସମ୍ପର୍କରେ ପରିଚାଳନା କମିଟି ନିଷ୍ପତ୍ତି ନୀତିଗତ ଭାବରେ ନେଇପାରିବ ନାହିଁ। ଯେଉଁ ପ୍ରସ୍ତାବ ଉଚ୍ଚସ୍ତରୀୟ ରତ୍ନଭଣ୍ଡାର କମିଟି ଗଠନ କରାଯାଇଛି ଜଷ୍ଟିସ ପଶାୟତଙ୍କର ଅଧ୍ୟକ୍ଷତାରେ, ସେ କମିଟି ହିଁ ନିଷ୍ପତ୍ତି ଗ୍ରହଣ କରିବ। ସେ ତ ନିଷ୍ପତ୍ତି ଗ୍ରହଣ କରିଛି ନିଶ୍ଚିତ ଭାବରେ।
ସେ କମିଟିରେ ଆପଣ ଜଣେ ସଦସ୍ୟ ରହିଛନ୍ତି ଏବଂ ଆପଣଙ୍କ ସହିତ ଭଣ୍ଡାର ମେକାପ ମଧ୍ୟ ରହିଛନ୍ତି, ଗଣେଶ ମେକାପ ଅଛନ୍ତି ଏବଂ ଅନ୍ୟ କିଛି ସେବାୟତ ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, କିନ୍ତୁ ଏସପି ସେ କମିଟିରେ ନାହାନ୍ତି।
ଦେଖନ୍ତୁ, ଆମ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ଯିଏ ଭଣ୍ଡାର ନାୟକ ପାଟଯୋଶୀ ମହାପାତ୍ର, ରତ୍ନଭଣ୍ଡାରର ଯିଏ ଭଣ୍ଡାର କରଣ ତଢ଼ାଉ କରଣ ଏବଂ ଦେଉଳ କରଣ, ତା ସହିତ ମାନ୍ୟବର ଏସ୍ପିଙ୍କୁ ମଧ୍ୟ ସେ କମିଟିରେ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଭାବରେ ସାମିଲ କରାଯାଇଅଛି ଏବଂ ସେମାନଙ୍କୁ ନେଇ ମଧ୍ୟ ଗୋଟିଏ ଦ୍ୱିତୀୟ ବୈଠକଟି ମଧ୍ୟ ଅନୁଷ୍ଠିତ ହେଇଥିଲା। ତେଣୁ ରତ୍ନଭଣ୍ଡାର ସବକମିଟିର ବୈଠକ ଏହା ଭିତରେ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ବସିବ। ବସିଲେ ତାର ଡିଟେଲ ମୋଡାଲିଟିଜ, ପାରାଫର୍ନେଲିଆ କ'ଣ ଅନୁସରଣ କରାଯିବ ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରର ମରାମତି କରିବା, ରତ୍ନଭଣ୍ଡାରର ଇନଭେଣ୍ଟୋରୀ କରିବା, ସେ ସମ୍ପର୍କରେ ମୋଡାଲିଟିଜ ଏବଂ SOP guideline ପ୍ରସ୍ତୁତ କରାଗଲା ପରେ ନିଶ୍ଚିତ ଭାବରେ କରାଯିବ।
ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଚାବିଟି ହଜି ଯାଇଥିଲା, ଯୋଉଟା ଚାବି ହଜିଯିବା ଏବଂ ପରବର୍ତ୍ତୀ ସମୟରେ ଡୁପ୍ଲିକେଟ ମିଳିବା, 2018ରୁ 2024 ଭିତରେ ସେ ଚାବିକି ତ ପରୀକ୍ଷାମୂଳକ ଭାବେ ଖୋଲାଯିବା ପାଇଁ ପ୍ରକ୍ରିୟା କରାଯାଇଥାନ୍ତା। ଏବେ ଧରନ୍ତୁ ଆପଣ ଖୋଲାଯିବା ପାଇଁ ନିର୍ଦ୍ଧାର୍ଯ୍ୟ ସମୟ ଧାର୍ଯ୍ୟ କରାଯିବ, କିନ୍ତୁ ଦେଖିଲା ବେଳକୁ ସେ ଚାବିରେ ଖୋଲିବ ନାହିଁ, କଣ କରିବେ ଆପଣ ସେ ସମୟରେ?
ତେଣୁ ସେ ବିଷୟରେ ଏଇ ଘଟଣାଟି 2018 ମସିହାରେ ଯେତେବେଳେ ଉଚ୍ଚସ୍ତରୀୟ କମିଟି ରତ୍ନଭଣ୍ଡାର ଇନ୍ସପେକ୍ସନ କରିବା ପାଇଁ ଯାଇଥିଲେ, ଏଇ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଚାବି ହୁଏତ ସେ ସମୟରେ ତାଙ୍କ ପାଖରେ ନଥିଲା। ତେଣୁ ସେମାନେ ସେ ଗ୍ରିଲରୁ ବାହ୍ୟ ପଟରୁ ସେମାନେ ଯାହା ଦେଖିକି ଯାହା ତାଙ୍କର ରିପୋର୍ଟ ସବମିଟ୍ କରିଛନ୍ତି, ତେଣୁ ମୁଁ ଆଶା ରଖୁଛି।
ମୋ ପ୍ରଶ୍ନ ହଉଛି, ଚାବି ଯଦି ମିଳିଲା ତାହେଲେ ସେଇ ଚାବିକୁ 5-6 ବର୍ଷ ଭିତରେ କାହିଁକି ପରୀକ୍ଷା କରାଗଲା ନାହିଁ?
ଦେଖନ୍ତୁ, ରତ୍ନଭଣ୍ଡାର ଚାବି ପରୀକ୍ଷା କରିବା ଅର୍ଥ ରତ୍ନଭଣ୍ଡାର ଖୋଲିବା, ସେଥିପାଇଁ ରାଜ୍ୟ ସରକାରଙ୍କର ଅନୁମତି ମଧ୍ୟ ନିହାତି ଆବଶ୍ୟକ।
ଏବେ ଯଦି ଚାବି ନେଇକିରି ଯିବେ ଏବଂ ସେ ଚାବିରେ ନ ଖୋଲିବ?
ଦେଖନ୍ତୁ, ଯଦି ଆମେ ଯେହେତୁ ଏ ଘଟଣା ଅତୀତରେ ଘଟି ସାରିଛି, ତେଣୁ ତାକୁ ଏଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ଆମର ପ୍ରାକ୍ ପ୍ରସ୍ତୁତି।
ମୋ ପ୍ରଶ୍ନ ହଉଛି, ଏଇ ଚାବିଟି ଯେତେବେଳେ ନେଇକିରି ଯିବେ ଏବଂ ତାଲାରେ ଏ ଚାବିକୁ ଭର୍ତ୍ତି କରିବେ, ଏ ଚାବି ସେଇ ଚାବି ନ ହେଇନଥିବ, ତାହେଲେ ସେ ସମୟରେ କଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ତ ମୁଁ କହିପାରିବିନି। ଏ ପ୍ରଶ୍ନ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆଗାମୀ ରତ୍ନଭଣ୍ଡାର ସବକମିଟି ବୈଠକ ଯେଉଁ ହବାକୁ ଯିବ, ସେ ବୈଠକରେ ନିଶ୍ଚିତ ଭାବରେ ଉତ୍ଥାପନ କରାଯିବ ଏବଂ ଯେଉଁ ସଭ୍ୟମାନେ, ଆମର ମାନ୍ୟବର ସଭ୍ୟମାନେ ଉପସ୍ଥିତ ଥିବେ ଏବଂ ଅଧ୍ୟକ୍ଷ ଯିଏ ଅଛନ୍ତି ଜଷ୍ଟିସ ପ୍ରସାଦ ସାର୍, ସିଏ ଯାହା ନିଷ୍ପତ୍ତି, କମିଟି ଯାହା ନିଷ୍ପତ୍ତି ନେବ।
ଏ ପ୍ରଶ୍ନ ବେଶ ଗୁରୁତ୍ୱପୂର୍ଣ୍ଣ।